ମୁଁ ଜ୍ୟୋତି welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ ଜ୍ୟୋତି କୃଷ୍ଣା। ତ ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। ଦ୍ୱିତୀୟା ଘାଣ୍ଟରେ ସମସ୍ତଙ୍କ ଘରେ ଘରେ ହିଁ ଘାଣ୍ଟ ତରକାରୀ ହେବ। ତ ଏଇଠି ମୁଁ ବିଭିନ୍ନ ସବୁ ପ୍ରକାର ପରିବା ନେଇଛି, ଏମିତି ଗଦେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏ ପରିବାକୁ ସବୁ କାଟି ନେବି। କାଟି ସାରିକି ତାପରେ ସବୁ କେମିତି କରୁଛି, ତା ଦେହରେ କ'ଣ ସବୁ ପକାଉଛି, ଆପଣମାନଙ୍କ ସହିତ ଦେଖାଇବି। ହଁ, ବୁଢ଼ା କାକୁଡ଼ି ପଡ଼େ। ତ ଆପଣମାନେ ଦେଖିଲେ, ଆ ଦେହରେ ଆଉ କିଛିଟା ପରିବା ସର୍ଟେଜ୍ ଅଛି। ବିଲାତି ତ ସିଆଡ଼େ ଅଛି, ପଛରେ ପଡ଼ିବ, ତେଣୁ ଏଇଠି ଗୋଟେ ରହିଯାଇଛି। ତ ଆପଣମାନେ ଦେଖୁଛନ୍ତି। ତ କାହାକୁ କାହାକୁ ସବୁ ଦ୍ୱିତୀୟା ଘାଣ୍ଟ ଭଲ ଲାଗେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନେ ଯଦି ମୋ ସହିତ ଏମିତି ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଆପଣ ନିଶ୍ଚିନ୍ତ ନୂଆ ନୂଆ ନୋଟିଫିକେସନ୍କୁ ପହଞ୍ଚି ପାରିଲା ପରେ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, କୋବି ତ ସେଠି କୋବି ଥୁଆ ହେଇଛି। ହଁ, ତ ଆପଣମାନେ ଏମିତି ଦେଖନ୍ତୁ। ଆଉ ଏଇଠି ଆମର ଜଣେ ଅଛନ୍ତି ମା। ଏଇ ମା ଆମର ଜଣକ ମୋ ଆଈ। ଆଈ ପାଖରେ ମୋର ଜଣେ ମା ବସୁଛନ୍ତି, ସିଏ ବି ଅଛନ୍ତି। ମୁଁ ତାଙ୍କୁ କହିଲି, ତମେ ଯିବନି ଯିବନି, ଆଜି ଘାଣ୍ଟ ତରକାରୀ ଖାଇବ। ତ ବାପା ଏତିକ ପିଆଜ ନେଇ ଆସନ୍ତି, କେତେ ସାରା ପିଆଜ, କେଡ଼େ କେଡ଼େ ପିଆଜ। ଆଉ ଏଇଟା ତ କୋବି ନେଲି। ଆପଣମାନେ ଦେଖୁଥିବେ, ଏଇ ଡେକ୍ଚିରେ କୁଆଡ଼େ ଗଲା ସେ? ଏଇ ଡେକ୍ଚି ଦେହରେ କେତେ ସାରା, ପୁରା ଡେକ୍ଚିରେ ଡେକ୍ଚି ଏଇଥିରେ ଫୁଲ୍ ହେଇକି ଅଛି। ଏଇଥିରେ ଆପଣମାନେ ଦେଖିପାରୁଥିବେ ବୁଟ ଯାଇ, ସୋଲା, ମଟର, କାବୁଲ ବୁଟ ସବୁ କିଛି। ତ ଏବେ ଚାଲନ୍ତୁ କାଟି ନେବା।
ଭାଉଜ, ତମେ ସେଟା କ'ଣ କାଟୁଛ? ଭାଉଜ, ପାଣି କଖାରୁ କାଟୁଛ? ଯାହା, ତମେ ତାହେଲେ ଆଜି ଘାଣ୍ଟ କରୁଛ। ତମେ ଘାଣ୍ଟ କରିବ ନା ତମ ଶାଶୁ ମା କରିବେ?
ମୋ ନଣନ୍ଦ କରିବେ।
ନଣନ୍ଦ ହାତ ରନ୍ଧା ସେ ଖାଇନି ଦିଅନ୍ତି ନା, ସେ ନଣନ୍ଦ ହାତ ରନ୍ଧା ଖାଏନି।
ଦେଖ, ଇଏ ଦି ଜଣ ଆଇଛନ୍ତି ବଡ଼ ରୋଷେଇଆ, ଏ ସରି, ବଡ଼ କଟାଳି। ସେ ସମସ୍ତଙ୍କୁ କାଟନ୍ତି ଖାଲି ହେଲା। ସେଥିଲାଗି ଦୁଇଟା ବନେଇ ଧରି ଯେମିତି 50 ଜଣ ପାଇଁ ଖାଇବାକୁ ହବ, 2 ଜଣ ବସି କାଟୁଛନ୍ତି। ଦେଖ, ମନ ଧ୍ୟାନ ଦେଇ କାଟୁଛନ୍ତି।
କାଟି ହଉନି, ବହୁତ ଟାଣ ଅଛି।
ଇଏ ଆମର ପଶି ଯାଇଛନ୍ତି ପୁରା କଟାରେ। ଆଉ ଇଏ ଆମର ଟିକେ ଇଆଡ଼େ ସିଆଡ଼େ ଟିକେ ଅଛନ୍ତି। ଆଉ ଇଏ ଆମର ଛନଛନି ଟିକେ ତ, ଆମ ଛନଛନି ଭାଉଜ ଇଏ। ଦେଖୁନା କି ହସ।
ଆଉ ସେତିକି ବହୁତ ଦେଇଯାଉଛି। ମୋ ପିଠି ଦେଖାଯାଉଛି କେତିକି।
ମାତାଶ୍ରୀ, ତମେ ଏଠି କ'ଣ କରୁଛ? ଇଏ ଆମର ଏଠି ଫୋନରେ ବସାଇଛନ୍ତି ଗୀତ ବଜେଇବାରେ।
ଦେଖୁଛନ୍ତି, ଘାଣ୍ଟ ପାଇଁ କେତେ ସାରା ଆଇଟମ୍ ଥୁଆ ହେଇଛି। କ'ଣ କ'ଣ ମୁଁ ନିଶ୍ଚିନ୍ତ କହିଦେଉଛି। ଆଉ ଏଇଥିରେ ଆପଣମାନେ ଦେଖିପାରୁଛନ୍ତି ଖଡ଼ା, ଗାଜର, କନ୍ଦମୂଳ ଆଉ କଖାରୁ, ଜହ୍ନି, କାଙ୍କଡ଼ା, ବିନ୍ସ ଆଉ ଝୁଡ଼ଙ୍ଗ। ଏଥିରେ 6-7 ପ୍ରକାର ଆଇଟମ୍ ଅଛି, ପରିବା ଅଛି। ଏଇଥିରେ ବି କାକୁଡ଼ି ଆଉ ପାଣି କଖାରୁ। ଏଠି ଆପଣମାନେ ଦେଖିପାରୁଥିବେ ବନ୍ଧାକୋବି, ଏଠି ଟମାଟର, ଏଥିରେ ବି ଆଉ କିଛି ଜହ୍ନି ଆଉ ସଜନା ଛୁଇଁ। ଏଥିରେ ସାରୁ ଆଉ ହେଉଛି ମାଟି ଆଳୁ, ଫୁଲକୋବି, ଏଠି ଧନିଆ ପତ୍ର, ନଡ଼ିଆ କୋରା, ନଡ଼ିଆ ପୁଣି ଟିକ ଟିକ କଟା ହେଇଛି, ମକା, ଆଳୁ। ଏଠି ଆପଣମାନେ ଦେଖିପାରୁଥିବେ ବନ୍ତଳା କଦଳୀ, ବାଇଗଣ।
ଆମର ଓଡ଼ିଶାରେ ଆସିବେ ଖାଇବାକୁ।
କେତେ ସାରା ଆଇଟମ୍ ଦେଖିଲେ। ଆରେ।
ଚାଲିଛି ଦ୍ୱିତୀୟା ଘାଣ୍ଟ ପାଇଁ ମସଲା କଷିବା ଚାଲିଛି। କେତେ ବଡ଼ ଜାଗାରେ କେତେ ମସଲା କଷା ହେଉଛି, ଆପଣମାନେ ଦେଖି ଜାଣିପାରୁଥିବେ। ତ ଏଇ ଡେକ୍ଚିରେ, ଏତେ ବଡ଼ ଡେକ୍ଚିରେ ସିଝା ହେଇ ଥୁଆ ହେଇଛି। ଏଥିରେ ଜାଗା ହେବନି ବୋଲି ବଡ଼ କୁଣ୍ଡଟା ବସା ହେଇଗଲା, କାରଣ ସବୁ ସାହି ପଡ଼ିଶାରେ ବଣ୍ଟା ବଣ୍ଟା ଅଛି, ସେଥିପାଇଁକା ଘରେ ଖାଇବେ, ତା ସହିତ ବଣ୍ଟା ହେବ। ସେଥିପାଇଁ ଚାଲିଛି ମସଲା କଷିବା। ଆପଣମାନେ ତ ଦେଖୁଛନ୍ତି, ମୁଁ ଏଠି ବସି ମସଲା କଷୁଛି। ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଘାଣ୍ଟ ତରକାରୀକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ମୁଁ ଏଠି ଦେଇଦେଇ ପଞ୍ଚଫୁଟଣ ଲଙ୍କା ପକାଇ ଟିକେ ଛୁଙ୍କ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଧନିଆ ପତ୍ର ପକାଇ ତା ଦେହରେ ମିକ୍ସ କରିନେଇଛି। ଆଉ ଆପଣମାନେ ତ ଦେଖୁଛନ୍ତି, ଆମର ପ୍ରସ୍ତୁତ ହେଇଗଲା ଦ୍ୱିତୀୟା ଘାଣ୍ଟ। ଆଉ କାହାକୁ କାହାକୁ ସବୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଦ୍ୱିତୀୟା ଘାଣ୍ଟ ସହିତ ମୁଁ ତ ଜାଣିଛି, ଆଜିର ଦିନରେ କେହି ବି ଭାତ ଖାଇବାକୁ ଭଲ ପାଆନ୍ତିନି, ସମସ୍ତେ କେବଳ ତରକାରୀ ହିଁ ଖାଇବାକୁ ଭଲ ପାଆନ୍ତି। ତ ଆମ ଘରେ ବି ସେଇଆ। ତ କାଳେ କିଏ ଖାଇବ, ସେଥିପାଇଁ ଟିକେ ଗରମ ଭାତ ଏଇ ଡେକ୍ଚିରେ ଭାତ ହେଇଯାଇଛି। ଅଳ୍ପ ଭାତ ରନ୍ଧା ହେଇଛି, ତରକାରୀ କିନ୍ତୁ ବହୁତ ହେଇଛି। କେତେ ବଡ଼ କୁଣ୍ଡରେ, ଏକାଥରେ କୁଣ୍ଡେ ହେଇଛି। ଆପଣମାନେ ଦେଖୁଥିବେ, କ୍ୟାମେରା ଟିକେ ଛୋଟ ଦେଖାଉଛି, ବହୁତ ବଡ଼। ଆଉ ଏତେ ଆପଣ ଦେଖିଲେ, ତାପରେ ଟିକେ ଜହ୍ନି ପଡ଼େ, ଟିକେ ଶାଗ ଭଜା ହେବ। ହେଇଗଲା ପରେ ସମସ୍ତଙ୍କର ଖାଇବାଟା ଆଜି ପୁରା ଜମିବ। ସୋ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ।